ଭିତରୁ ଶୁଭିଲା ଚିତ୍କାର। ଜଳୁଥିଲା କାର, ଜିଅନ୍ତା ଜଳି ଯାଉଥିଲେ ଏସ୍ପି ଓ ଗନମ୍ୟାନ୍। ଧାଇଲେ ଲୋକେ, ଚହଳ ପଡ଼ିଲା ଚାରିଆଡ଼େ। ମଝି ରାସ୍ତାରେ ହଠାତ୍ ଦୁଇ କାର ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା। ଶୁଭିଲା ପ୍ରଚଣ୍ଡ ଶବ୍ଦ, ଦୂରରୁ ଦେଖାଗଲା ନିଆଁ ପିଣ୍ଡୁଳା। କାର ଭିତରୁ ଭାସି ଆସୁଥିଲା ଭୟଙ୍କର ବିକଳ ଶବ୍ଦ, କାରଣ କାର ଭିତରେ ହୁତୁ ହୁତୁ ନିଆଁରେ ଜଳି ଯାଉଥିଲେ ଏସ୍ପି ଆଉ ଗନମ୍ୟାନ୍। ଲୋକେ ଧାଇଁଲେ ବଞ୍ଚାଇବା ପାଇଁ, ଆଉ ତାପରେ ଘଟିଗଲା ଏମିତି। ହଁ ଆଜ୍ଞା, ମଝି ରାସ୍ତାରେ ଫର୍ଚୁନର ଏବଂ ସ୍କର୍ପିଓ ମଧ୍ୟରେ ଏକ ବଡ଼ ଧରଣର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାରରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏଥିରେ ପଞ୍ଜାବର ଦୁଇ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଆଉ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ରାତି 1ଟା ସମୟରେ ଏସ୍ପି ସନ୍ଦୀପ ସିଂ ଏବଂ ଗନମ୍ୟାନ୍ ପରମଜିତ ସିଂ, ଡ୍ରାଇଭର ଗୁରପ୍ରୀତ ସିଂ ଏକ ଫର୍ଚୁନର କାରରେ ଚଣ୍ଡିଗଡ଼ରୁ ଲୁଧିଆନା ଫେରୁଥିଲେ। ତାଙ୍କ କାର ସମରାଲା ପାଖରେ ଦାୟଲପୁରା ଗାଁ ନିକଟରେ ପହଞ୍ଚିବା ବେଳେ ଏକ ସ୍କର୍ପିଓ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଏସ୍ପିଙ୍କ କାରରେ ନିଆଁ ଲାଗିଯାଇଥିଲା। କାରରେ ଥିବା ତିନି ଜଣ ଜଳି ଯାଇଥିଲେ। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏସ୍ପି ସନ୍ଦୀପ ଓ ଗନମ୍ୟାନ୍ ପରମଜିତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ହୃଦୟ ବିଦାରକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।